ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଓ ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ବଳରେ ଗୁଜୁରାଟ ଟାଇଟନ୍ସ 7 ୱିକେଟରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି। ହାଇଦ୍ରାବାଦ ପକ୍ଷରୁ ଧାର୍ଯ୍ୟ 153 ରନର ଟାର୍ଗେଟକୁ ଗୁଜୁରାଟ 16.4 ଓଭରରେ 3 ୱିକେଟ ହରାଇ ହାସଲ କରିନେଇଥିଲା। ଗୁଜୁରାଟର ଏହା ଚତୁର୍ଥ ମ୍ୟାଚରେ ତୃତୀୟ ବିଜୟ ହୋଇଥିବା ବେଳେ ହାଇଦ୍ରାବାଦ ଲାଗି ଏହା ଲଗାତାର ଚତୁର୍ଥ ପରାଜୟ। ସୂଚନା ଅନୁସାରେ, ଗୁଜୁରାଟ ଏହି ମ୍ୟାଚରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ ହରାଇ 152 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ନୀତିଶ କୁମାର ରେଡ୍ଡି 34 ବଲ ଖେଳି 31 ରନ୍ କରିଥିବା ବେଳେ ହେନରିଚ କ୍ଲାସେନ 19 ବଲ ଖେଳି 27 ରନ୍ କରିଥିଲେ ଏବଂ ଅଧିନାୟକ ପ୍ୟାଟ୍ କମିନ୍ସ 9 ବଲ ଖେଳି 22 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 16 ବଲ ଖେଳି 18 ରନ୍ କରିଥିଲେ। ବୋଲିଂରେ ଗୁଜୁରାଟ ପାଇଁ ମହମ୍ମଦ ସିରାଜ ସର୍ବାଧିକ ଚାରୋଟି ୱିକେଟ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରସିଦ୍ଧ କ୍ରିଷ୍ଣା ଓ ଆର୍ ସାଇ କିଶୋର ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ଜବାବରେ ଗୁଜୁରାଟ ଆରମ୍ଭରୁ ସାଇ ସୁଦର୍ଶନ ଓ ଜସ୍ ବଟଲରଙ୍କ ୱିକେଟ ହରାଇଥିଲା। ଚତୁର୍ଥ କ୍ରମରେ ଆସିଥିବା ୱାଶିଂଟନ ସୁନ୍ଦରଙ୍କ ସହ ମିଶି ଅଧିନାୟକ ଶୁଭମନ ଗିଲ୍ ତୃତୀୟ ୱିକେଟ ଲାଗି 90 ରନ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। ୱାଶିଂଟନ ସୁନ୍ଦର 29 ବଲରେ 5 ଚୌକା ଓ 2 ଛକା ସହିତ 49 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଗିଲ୍ ଓ ସେରଫେନ ରଦରଫୋର୍ଡ ଦଳକୁ ଜିତିବା ଲାଗି ଦରକାର ଥିବା ରନ୍ ସଂଗ୍ରହ କରିଥିଲେ। ଗିଲ୍ 43 ବଲରେ 9 ଚୌକା ସହିତ 61 ରନ୍ କରିଥିବା ବେଳେ ରଦରଫୋର୍ଡ 16 ବଲରେ 6 ଚୌକା ଓ ଗୋଟିଏ ଛକା ସହ 53 ରନ୍ କରି ଅପରାଜିତ ରହିଥିଲେ।